ଗୁରୁତର ମାଙ୍କଡ଼କୁ ଉଦ୍ଧାର କଲେ ବନ କର୍ମଚାରୀ ଓ ସାମ୍ବାଦିକ। ଲୁଚାପଡ଼ା ଗୋବିନ୍ଦ ବିହାର ଷଷ୍ଠ ଗଳିରେ ଏକ ମାଙ୍କଡ଼ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆହତ ହୋଇ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ କରୁଥିବା ଦେଖି ସାମ୍ବାଦିକ କୁନା ମିଶ୍ର ତୁରନ୍ତ ବନ ବିଭାଗକୁ ସୂଚନା ଦେଇଥିଲେ। ସେହିପରି ସାମ୍ବାଦିକ ଓ ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ମଧ୍ୟ ଘଟଣାଟିକୁ ଗୁରୁତ୍ୱ ସହ ଗ୍ରହଣ କରି ଡିଏଫ୍ଓଙ୍କ ସହ ଯୋଗାଯୋଗ କରିଥିଲେ। ବନ ବିଭାଗର ପାରା କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଆହତ ମାଙ୍କଡ଼ଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ନେଇ ଚିକିତ୍ସା ବ୍ୟବସ୍ଥା କରିଥିଲେ। ବନ କର୍ମଚାରୀ ମଧ୍ୟରେ ଇନ୍ସପେକ୍ଟର ସୋମନାଥ ମଲ୍ଲିକ, ଫରେଷ୍ଟର ଶ୍ରୀକାନ୍ତ ପଢ଼ିଆଳି, ସ୍ୱାଧୀନ ସାହୁ, ଗଜାନନ ସାମନ୍ତରାୟ, ମନୋଜ ମଲ୍ଲିକ, ଡ୍ରାଇଭର ବନୋଜ ଜେନା ରହିଥିଲେ। ବନ ବିଭାଗର ଏହି ତ୍ୱରିତ ଓ ମାନବିକ ପଦକ୍ଷେପକୁ ଅଞ୍ଚଳବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାନବତା ଓ ପଶୁପ୍ରେମର ଏହି ଉଦାହରଣ ସମାଜ ପାଇଁ ନିଶ୍ଚୟ ଏକ ପ୍ରେରଣା।